ନିଜ ପୁଅର ମୃତଦେହ ଆଣିବାକୁ ଅହମ୍ମଦାବାଦ ଯାଇଥିବା ଜଣେ ଓଡ଼ିଆଙ୍କୁ ଅଟକ ରଖିଛି ଗୁଜୁରାଟ ପୋଲିସ। କେବଳ ସେତିକି ନୁହେଁ, ହାଜତରେ ରଖି ନିର୍ଯାତନା ଦେବା ସହ ଜବରଦସ୍ତି ସାଧା କାଗଜରେ ଦସ୍ତଖତ କରି ନେଇଥିବା ଅଭିଯୋଗ ହୋଇଛି। ଅହମ୍ମଦାବାଦ ଶିଳ୍ପାଞ୍ଚଳରେ ଥିବା ଚିରପାଲପଲ୍ଲୀ ଫିଲ୍ମ କମ୍ପାନୀରେ କାମ କରୁଥିବା ଓଡ଼ିଆ ଶ୍ରମିକ ହରିଶଙ୍କର ଜେନାଙ୍କର ରହସ୍ୟଜନକ ଭାବରେ ଗତ 17 ତାରିଖରେ ମୃତ୍ୟୁ ହୋଇଥିଲା। ହରିଶଙ୍କର ଗତ ବର୍ଷେ ହେବ ଏହି କମ୍ପାନୀରେ କାମ କରୁଥିଲେ। ମୃତ ହରିଶଙ୍କରଙ୍କ ଘର ପୁରୀ ଜିଲ୍ଲା କାକଟପୁର ବ୍ଲକର ନଈଗୁଆଁ ଗାଁରେ। ପୁଅର ମୃତ୍ୟୁ ଖବର ପାଇ ବାପା ଗୟାଧର ଜେନା ତୁରନ୍ତ ବିମାନ ଯୋଗେ ଅହମ୍ମଦାବାଦ ଯାଇଥିଲେ। ତେବେ ତାଙ୍କୁ ପୋଲିସ ହାଜତରେ ଅଟକ ରଖିଛି। ହରିଶଙ୍କରଙ୍କ ମୃତ୍ୟୁ ନେଇ ସନ୍ଦେହ ସୃଷ୍ଟି ହୋଇଛି, କାରଣ ତାଙ୍କ ସହ କମ୍ପାନୀରେ କାମ କରୁଥିବା ଆଉ 3 ଜଣଙ୍କୁ ମଧ୍ୟ କମ୍ପାନୀ ବାହାର କରିଦେଇଛି। ଇଏ ଗୋଟେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଯାହାକୁ ନେଇ ଅନେକ ପ୍ରକାର ପ୍ରଶ୍ନ ଆସୁଛି ଯେ ଗୁଜୁରାଟରେ କାହିଁକି ଏ ନିର୍ଯାତନା, ଏ ନିର୍ଯାତନା ପଛର କାରଣ କ'ଣ? କାରଣ ସବୁଠୁ ବଡ଼ କଥା ହେଉଛି, ପୁଅର ମୃତ୍ୟୁ ଖବର ପରେ ଯେତେବେଳେ ଗୁଜୁରାଟରେ ବାପ ପହଞ୍ଚୁଛନ୍ତି, ସେତେବେଳେ ତାଙ୍କୁ ଅକଥନୀୟ ନିର୍ଯାତନା ଦେବା ପଛର କାରଣ କ'ଣ? ଏ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଇଏ ଗୋଟେ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଡ଼ିଆର ଲୋକ ଗୁଜୁରାଟକୁ ଯେତେବେଳେ ତାଙ୍କ ପୁଅର ମୃତ୍ୟୁ ଖବର ଶୁଣିବା ପରେ ଯାଇ ପହଞ୍ଚୁଛନ୍ତି, କିଭଳି ଭାବରେ ତାଙ୍କୁ ସହଯୋଗ କରିବା ବଦଳରେ ନିର୍ଯାତନା ଦିଆଯାଉଛି, ଏ କଥାକୁ ସହଜରେ ଗ୍ରହଣ କରିହେଉନାହିଁ। ଏହା ପଛର କାରଣ କ'ଣ?
ଆକ୍ଚୁଆଲି ସତ କଥା ଦେଖିବାକୁ ଗଲେ 17 ତାରିଖ ରାତିରେ ଯେତେବେଳେ ତାଙ୍କ ପୁଅର ମୃତ୍ୟୁର ଖବର ସେ ଶୁଣିଲେ, ଯେଉଁଟାକି ଗୋଟେ ସନ୍ଦେହଜନକ ଭାବେ ମୃତ୍ୟୁ ହେଇଥିଲା, ସେ ରାତିରେ ନାଇଟ୍ ଡ୍ୟୁଟି କରୁଥିବା ବେଳେ ତାକୁ ହଠାତ୍ ନିଦ ଲାଗିଥିଲା, ଯାହା ତାଙ୍କର କୋଲିଗ ମାନେ ସାଙ୍ଗମାନେ କହିବା କଥା। ସେ ସାଙ୍ଗେ ସାଙ୍ଗେ ଯାଇ ସେ କେଉଁଠି ତାକୁ ତାପରେ ଅଧଘଣ୍ଟା ପରେ ପାଇନଥିଲେ। ତାକୁ ଦେଖିଲା ମାନେ ସେ ଅଧଘଣ୍ଟା ପରେ ଯେତେବେଳେ ଦେଖିଲେ, ସେ ଗୋଟେ ଅଖା ଭିତରେ, ତା ଜାଣିଥିବେ ଗୋଟେ ପଲିଫିଲ୍ମ, ଚିରିପାଲ ପଲିଫିଲ୍ମ, ତାଙ୍କର ସେମାନେ ପଲି ଏ ଯେଉଁ ଫିଲ୍ମସ୍ ଗୁଡ଼ା ତିଆରି କରନ୍ତି, ଯେଉଁ ଛୋଟ ଛୋଟ ବିନ୍ଦୁ ବିନ୍ଦୁ ଭଳିଆ ଗୋଟେ ଯେଉଁ ବୁନ୍ଦି ବୁନ୍ଦି ଭଳିଆ ହେଇଥାଏ, ସେଗୁଡ଼ା ଟିକେ ଉଷୁମ ରହିଥାଏ ବୋଲି ସେ କହିବା କଥା। ତାରି ଭିତରେ ସେ ଶୋଇବାକୁ ଯାଉଥିଲା। କିନ୍ତୁ ଏଇଟା ଗୋଟେ ବଡ଼ ଅଖା ଭିତରେ ସେ କାହିଁକି ଯାଇ ଶୋଇଥିଲା? ଆଉ ଯେଉଁଟାକି ଅଖା ଭିତରେ ଶୋଇବା ଭିତରେ ତାକୁ ହଠାତ୍ ଯେତେବେଳେ ନେଇକି ଏମାନେ ପାଇଲେ ସାଙ୍ଗମାନେ ହସ୍ପିଟାଲ, ରାତି 3ଟାରେ ନେଇକି ଗଲା ପରେ ତାର ଡାକ୍ତର ମୃତ୍ୟୁ ଘୋଷଣା କରିଥିଲା। ଯାହା ହଉ, ତାପରେ ଏମାନେ ଯାଇ ତା ବାପା ଯାଇ ବିମାନ ଯୋଗେ ପହଞ୍ଚିବା ପରେ ତାଙ୍କ ବାପାଙ୍କୁ ନାନା ନିର୍ଯାତନାର ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ମୁଁ ଆଜି ସକାଳେ ତାଙ୍କ ସାଙ୍ଗେ, ତାଙ୍କ ବାପାଙ୍କ ସାଙ୍ଗରେ କଥା ହେବାର ସୁଯୋଗ ପାଇଥିଲି, କାରଣ କାଲି ସକାଳଠୁ ତାଙ୍କ ବାପାଙ୍କ ସହକାରେ ତାଙ୍କ ସହଯୋଗୀ 2 ଜଣ ଆସିଥିବା ତାଙ୍କୁ ପୋଲିସ ଥାନା ହାଜତକୁ ନେଇଯାଇଥିଲା, ତାଙ୍କର ମୋବାଇଲ ଛଡ଼ାଇ ନେଇଥିଲା। କାରଣ ହେଲା ତା ବାପା ଇଂରାଜୀରେ ଲେଖିକି ଦେଇଥିଲେ ଗୋଟେ ଯେଉଁ ଏଫଆଇଆର୍ ଦେଇଥିଲେ, ସାଙ୍ଗେ ସାଙ୍ଗେ ତାଙ୍କ ସାମ୍ନାରେ ଚିରିକି ପୋଲିସ ମୁହଁକୁ ଫୋପାଡ଼ି ଦେଇଥିଲା। ତାଙ୍କ ବାପାଙ୍କ କହିବା ଅନୁସାରେ ଫୋପାଡ଼ି ଦେଲା ପରେ ତାଙ୍କଠୁ ସେମାନେ ଛଡ଼େଇ ନେଇଥିଲେ। ତାଙ୍କ ଯେଉଁ ସହଯୋଗୀମାନଙ୍କୁ ମାଡ଼ ମାରିବାର ମଧ୍ୟ ଯାହା ଅଭିଯୋଗ ଆମକୁ ଆମ ପାଖକୁ ଆସିଛି। ଏହାର କାରଣ ଆପଣ ଯାହା ପଚାରୁଛନ୍ତି ବହୁତ ରହସ୍ୟଜନକ ରହୁଛି, କାରଣ କାଲି ସକାଳେ ମଧ୍ୟ ସେମାନେ ଆସି ତାଙ୍କୁ ବାଧ୍ୟ କରିଥିଲେ, ତମେ ପୋଷ୍ଟମର୍ଟମ ରିପୋର୍ଟରେ ସାଇନ୍ କର। ଇଏ କହିଲେ, ଆରେ ଆମେ କମ୍ପାନୀ ବାଲା ଆସନ୍ତୁ, କାହିଁକି ମୋ ପୁଅର ମୃତ୍ୟୁ କାର୍ଯ୍ୟରତ ହିସାବରେ ମୃତ୍ୟୁ, କମ୍ପାନୀ ବାଲା ଆସି ଆମ ସାମ୍ନାରେ ପହଞ୍ଚିଲେ ଆମେ ଯାହା କରିବୁ। ତାଙ୍କ ବାପାଙ୍କ କହିବା ଅନୁସାରେ ତାଙ୍କ କଥା ବି କେହି ବୁଝୁନଥିଲେ। ତାପରେ କମ୍ପାନୀ ବାଲା ଆସି ତାଙ୍କୁ ଗୋଟେ ବୋଧେ କିଛି କ'ଣ ସେମାନେ ପ୍ରଲୋଭନ ଦେଖାଇଥିଲେ, ତମେ ଇଏ କର କି ଏତିକି ପଇସା ନେଇକି ତମେ ଘରକୁ ଯାଅ ଭାରି। ଇଏ ତା ଦେହରେ ରାଜି ହେଇନଥିଲେ। ତାପରଠୁ ତାଙ୍କର ନିର୍ଯାତନା ଆରମ୍ଭ ହୋଇଥିଲା, ଯାହା ତାଙ୍କ ବାପାଙ୍କର କହିବା ଅନୁସାରେ। ଆଜି ସେ ମଧ୍ୟ ଭାଙ୍ଗି ପଡ଼ିଥିଲେ, ଫୋନ୍ରେ ମୋ ସହିତ କଥାବାର୍ତ୍ତା ହେଲା ବେଳେ ବହୁତ କାନ୍ଦିଥିଲେ। କହିଲେ, ମୋ ପୁଅର ଶବ ନେବାକୁ ଆସି ମୋତେ କାଲି ରାତିଟାକୁ ଖାଇବାକୁ ନ ଦିଆ ନିର୍ଯାତନା ଦିଆଯାଉଛି, ପୋଲିସ ଷ୍ଟେସନ ଭିତରେ ମୋଠୁ ମୋବାଇଲ ଛଡ଼ାଇ ନିଆଯାଉଛି, ଓଡ଼ିଶା ସରକାର ଆ ପାଇଁ କିଛି କରନ୍ତୁ ବୋଲି ସେ ଯାହା ମୋତେ ମୋ ସାମ୍ନାରେ ଅଭିଯୋଗ କରିଥିଲେ।
ଏସବୁ ଭିତରେ ନିହାତି ଭାବରେ ଆପଣ ଯେଉଁ ତମାମ କଥା ସାମ୍ନାକୁ ଆଣୁଛନ୍ତି, ଇଏ ନିହାତି ଭାବରେ ଅନେକ ପ୍ରକାର ରହସ୍ୟଜନକ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ବର୍ତ୍ତମାନ ତାଙ୍କ ବାପା କେଉଁଠି, ସେ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ସାମ୍ନାକୁ ଆସୁଛି କି? ଯେତେବେଳେ ସେ ସେଠି ପହଞ୍ଚିଥିଲେ, ପୋଲିସ ହଠାତ୍ କାହିଁକି ତାଙ୍କ ଉପରେ ନିର୍ଯାତନା ଆରମ୍ଭ କରିଦେଇଥିଲା? ଏହା ପଛରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚୟ ପୋଲିସର କାର୍ଯ୍ୟଶୈଳୀକୁ ନେଇ ବହୁତ ବଡ଼ ପ୍ରଶ୍ନବାଚୀ ଚିହ୍ନ ଏଠି ଉଠୁଛି, କାରଣ ତାଙ୍କ ବାପା କହିବା ଅନୁସାରେ ସେମାନେ ଗୁଜୁରାଟୀ ଭାଷାରେ କଥାବାର୍ତ୍ତା ହେଉଛନ୍ତି। ତାଙ୍କୁ ବାଧ୍ୟ କଲେ ଯେ ତମେ ଗୁଜୁରାଟୀ ଭାଷାରେ ତମେ ଗୋଟେ ଲେଖିକି ଦିଅ। ଇଏ କହିଲେ, ଆଜ୍ଞା ଆମେ ଇଂଲିଶରେ ଲେଖିକି ଦେଉଛୁ ଏଫଆଇଆର୍, ଆମେ ଯାଉଛୁ କେଉଁ ସହଯୋଗୀ ଅଛନ୍ତି ତାଙ୍କୁ କହି ଗୁଜୁରାଟୀ ଲେଖି ଆଣିବୁ। ସେମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିନଥିଲେ, ତାଙ୍କର ଏଫଆଇଆର୍କୁ ଚିରି ଦେଇଥିଲେ। ସେଇଠୁ ତାଙ୍କୁ ମାଡ଼ ମାରିକି ତାଙ୍କର ସାଧା କାଗଜରେ ସେଠୁ ତାଙ୍କର ଦସ୍ତଖତ ନେଇଥିବାର ଯାହା ଅଭିଯୋଗ ଆସୁଛି। ଆର ରହସ୍ୟ ତ କେହି ମାନେ ସେଇ ମାନେ ହିଁ କହିପାରିବେ, କିନ୍ତୁ ତାଙ୍କ ବାପା ବହୁତ ଭାଙ୍ଗି ପଡ଼ିଛନ୍ତି। ନିଜର ଯିଏ ଭାତ ହାଣ୍ଡି କହିଲା ବେଳେ ତାଙ୍କର ଗୋଟିଏ ପୁଅର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଥିବା ବେଳେ ତାର ଯେଉଁ ରହସ୍ୟଜନକ ମୃତ୍ୟୁ, ଯାଇକି ଶବ ଆଣିବାକୁ ଯାଇଥିବା ବେଳେ ପୋଲିସ ହାଜତରେ କାଲି ରାତିଠୁ ସେ ଅଛନ୍ତି। ଆଜି ସକାଳେ ସେ ବାହାରକୁ ଆସିଥିଲେ, ତାଙ୍କୁ ପୋଲିସର ହିଫାଜତରେ ବାହାରକୁ ଅଣାଯାଇଥିଲା। ସେ ଯାଇଥିଲେ, ଯେଉଁ ଯେତେବେଳେ ଯାଇଥିଲେ ଆମର ହସ୍ପିଟାଲ ଯାଇଥିଲେ ତାର ପୋଷ୍ଟମର୍ଟମ ସାଇନ୍ କରିବା ପାଇଁ, ସେହି ସମୟରେ ସେ ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ଆଜି ସକାଳେ। କିନ୍ତୁ ସେ ମଧ୍ୟ ବହୁତ ଭାଙ୍ଗି ପଡ଼ିଥିଲେ। ସେ ଗୁହାରି କରିଥିଲେ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ଶ୍ରମ ବିଭାଗଙ୍କୁ, ଆପଣ ଆଜ୍ଞା ଜଣାନ୍ତୁ, ଆମକୁ ଏଠି ଏମିତି ମାନେ ଏମିତି ଟର୍ଚର କରୁଛନ୍ତି, ଆଉ କ'ଣ ପାଇଁ ପୋଲିସ ଆମକୁ ହାଜତରେ ରଖିଛି? ମୋ ପୁଅକୁ ମୁଁ ନେବା ପାଇଁ ଆସୁଛି, କମ୍ପାନୀ ବାଲା କେହି ଏଠିକି ଆସୁନାହାନ୍ତି। ସୋ ଏଇସବୁ ଜିନିଷ ଦେଖିଲା ବେଳକୁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଯେଉଁମାନେ ଏଇ ବାହାରକୁ ରହୁଛନ୍ତି, ତାଙ୍କ ଉପରେ ଗୋଟେ ତାଙ୍କର ଯେଉଁ ନିଜର ସିକ୍ୟୁରିଟି ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଚିହ୍ନ ଉଠୁଛି। ତେଣୁ ଓଡ଼ିଶା ସରକାର ମଧ୍ୟ ଆକୁ ସାଙ୍ଗେ ସାଙ୍ଗେ ଅତି ସିରିୟସ୍ ଭାବେ ନେବା କଥା, କାରଣ ବାହାରକୁ ଯାଇ କାମ କରୁଥିବା ଓଡ଼ିଶା ଶ୍ରମିକମାନେ ବହୁତ ନିର୍ଯାତନାର ସାମ୍ନା କରିବାକୁ ପଡୁଛି।
ରଞ୍ଜନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରଖିବା, କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଗୟାଧର ଜେନା ପୀଡ଼ିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୟାଧର ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ପୁରା ଘଟଣା ସମ୍ପର୍କରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା, ପୋଲିସ ବାଲା ଲାଞ୍ଚ ଖାଇ ମତେ ଥାନାରେ ପୁରେଇନ୍ତି ରାତି ସାରା ଆଜ୍ଞା।
ଆଜ୍ଞା।
ଜବରଦସ୍ତ ମୋଟ ଦରଖାସ୍ତ ନେଇ ମତେ ମାରି, ମୋ ପୁଅ ପୁତୁରାକୁ ମାରି, ମତେ ନାଲି ଆଖି ଦେଖେଇ ଡାଟୁଛନ୍ତି ସେଇ
ଆଜ୍ଞା
କହୁଛି ଗୋଟେ ଟଙ୍କାଟା ମିଳିବନି, ପଳେଇ ଯା ଏଇଠି।
ଆଜ୍ଞା।
ଆଜ୍ଞା, ଏଇଭଳିଆ ଅନ୍ୟାୟ ଅନୀତି ମୋ ପ୍ରତି ହଉଛି।
ଗୟାଧର ବାବୁ, ଆମେ ଆପଣଙ୍କୁ ଅନୁରୋଧ କରିବୁ ଏବଂ ଆପଣ କାନ୍ଦନ୍ତୁ ନାହିଁ, ଆମର ଆପଣଙ୍କ ପ୍ରତି ନିହାତି ଭାବରେ ସମବେଦନା ରହିଛି। କିନ୍ତୁ ଗୟାଧର ବାବୁ, ଏମିତି କ'ଣ ହଠାତ୍ ଘଟିଲା? ଆପଣ ଯେତେବେଳେ ଘଟଣାସ୍ଥଳରେ ଯାଇ ପହଞ୍ଚିଲେ, କାହିଁକି ଆପଣଙ୍କୁ ପୋଲିସ ମାଡ଼ ମାରିଲା, କାହିଁକି ନିର୍ଯାତନା ଦେଲା?
ମୁଁ କହିଲି ମୋ ପୁଅକୁ ଦେଖା ନା, ତୋ ପୁଅକୁ ଆଉ ଦେଖିବୁନି। ମୁଁ କହିଲି ତମେ ମୋ ପୁଅକୁ ମାରି ଦେଇଛ ବୋଲିକିରି କହିକି କହିଲୁ ମାରି ଦେଇଛି ବୋଲିକିରି ମତେ ମାଡ଼, ମୋ ପୁତୁରାକୁ ମାଡ଼। ଆମେ କହିଲୁ ଇଂଲିଶରେ ଏଫଆଇଆର ଲେଖିକି ସବୁ, ଆଉ ନା ଇଂଲିଶରେ ଏଫଆଇଆର ଚଳିବନି, ହିନ୍ଦୀରେ ଚଳିବନି, ଆମେ ଏଫଆଇଆର ଗୁଜୁରାଟୀ ଭାଷାରେ ଲେଖିକିରି ଦବୁ, ତମେ ଲେଖିବନି। ଆଜ୍ଞା, ଜବରଦସ୍ତି ପଇସା ଖାଇ କମ୍ପାନୀ ତରଫରୁ ଆମକୁ ମାରି ଥାନା ରାତି ସାରା ଥାନାରେ ଆମକୁ ବସେଇ ମୋ ପୁତୁରାକୁ ମାରି ଏମିତି ଅନ୍ୟାୟ ଅନୀତି ଆମ ପ୍ରତି କରାଯାଉଛି ଆଜ୍ଞା।
ଆଜ୍ଞା, ଗୟାଧର ବାବୁ, କୌଣସି ପୋଲିସ ଅଫିସରଙ୍କ ନାଁ ଆପଣ ଜାଣିଛନ୍ତି ନିର୍ଦ୍ଦିଷ୍ଟ ଭାବରେ?
ଆଜ୍ଞା, ମୁଁ ସେମାନଙ୍କ ନାଁ କିଛି ଜାଣିନି।
ଆଜ୍ଞା। ଗୟାଧର ବାବୁ, ଯେତେବେଳେ ଆପଣ ପୋଲିସ ଷ୍ଟେସନରେ ଯାଇ ପହଞ୍ଚିଲେ, କ'ଣ କହିଲେ, କାହିଁକି ହଠାତ୍ ସେମାନେ ନିର୍ଯାତନା ଆରମ୍ଭ କରିଦେଲେ?
ଆଜ୍ଞା। ସାର୍, ଆମେ ଦେଖିଲୁ ଆଇଲା ବେଳେ ସାରିକି ମୋ ପୁଅ 2 ଦିନ ହେଲା ଆଇଲା, କୌଣସି କଣ୍ଟ୍ରାକ୍ଟର କି କମ୍ପାନୀ କେହି ଦେଖାନାହାନ୍ତି। ପୋଲିସକୁ କହିଲାରୁ ଆଜ୍ଞା ମୋ ପୁଅ ମାକୁ ମାରି ଦେଇଛି, ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି। ନାଇଁ, ସେ ମୋ ପୁଅକୁ କାହିଁକି କି ମାରିବେ ଏମିତି କହି ମତେ ଗୋଟେ ଜାଗା ଗଲା ଆଇଲା ଏଇଠି ଲଫଡ଼ା କରିବାକୁ। ଏମିତି ପୋଲିସ ଆଜ୍ଞା ପଇସା ଖାଇ ମତେ ଜବରଦସ୍ତି କରିଛନ୍ତି ମୋ ପ୍ରତି।
ଆଜ୍ଞା। ଗୟାଧର ବାବୁ, ଆପଣଙ୍କୁ ଆମେ ଅନୁରୋଧ କରିବୁ କାନ୍ଦନ୍ତୁ ନାହିଁ। ନିହାତି ଭାବରେ ସମବେଦନା ଆମର ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଆମେ ମଧ୍ୟ ଅପିଲ କରିବୁ, ଯଦି ରାଜ୍ୟ ସରକାର ବା ଶ୍ରମ ବିଭାଗ ଏ ଘଟଣାକୁ ଦେଖୁଥିବେ, ନିହାତି ଭାବରେ ଏନେଇ ସେମାନେ କିଛି ପଦକ୍ଷେପ ଗ୍ରହଣ କରିବେ, କମ୍ ସେ କମ୍ ଆମେ ଆଶା କରିବୁ। କିନ୍ତୁ ଗୟାଧର ବାବୁ, ଯେତେବେଳେ ଆପଣ ସେଠି ଯାଇ ପହଞ୍ଚିଲେ, ଶ୍ରମିକଙ୍କର କୌଣସି, କ୍ଷମା କରିବେ, କମ୍ପାନୀର କୌଣସି ଅନ୍ୟ ଶ୍ରମିକ ସହିତ ଆପଣ ଆଲୋଚନା କରିଥିଲେ କି? ଆପଣଙ୍କ ପୁଅ କାହା କାହା ସହିତ ରହିଥିଲେ, ସେମାନଙ୍କ ସହିତ କିଛି ଆଲୋଚନା କରିଥିଲେ କି?
ହଁ ଆଜ୍ଞା, ମୋର ଗାଁରେ ଜଣେ ଭଣଜା ଅଛନ୍ତି ଏଠି, ପିଲା ପୁଅ ସାଙ୍ଗରେ ଥିଲେ।
ଆଜ୍ଞା।
ତାକୁ ପଚାରିଲେ କହୁଛି, କହିଲେ ଇଏ ତାକୁ ମାରି ଦେଇଛି। ଆଉ ମୁଁ ତାକୁ ପଚାରିକିରି ଆଜି ପୋଲିସ ଷ୍ଟେସନରେ ବସିଲାକୁ ପୋଲିସ ବାଲା କହିଲା, ପୋଲିସ ବାଲା କହୁଛି ତୋ ପୁଅକୁ କେହି ମାରି ନାହାନ୍ତି। ଏମିତି ଜବରଦସ୍ତି କରି ମତେ ଗୋଟେ ଧକ୍କା ପକେଇ ମୋ ପୁତୁରା କହିଲେ ମୋ ପୁତୁରାକୁ ମାଡ଼, ରାତି ସାରା ଥାନାରେ ବସେଇଛି। ମୁଁ କହିଲି ମୁଁ ଏଫଆଇଆର ଲେଖିକି ଦେବି, ମୋ ପୁଅକୁ ମାରି ଦେଇଛ, ପାପ ମରିଗଲା ମାରି ଦେଇଛି। ନା, ଇଂଲିଶରେ ଚଳିବନି, ହିନ୍ଦୀରେ ଚଳିବନି, ଏଫଆଇଆର ଆମେ ଗୁଜୁରାଟୀ ଭାଷାରେ ଲେଖିକି ଦବୁ, ତୁ ଏଫଆଇଆର ଲେଖିବୁନୁ। ଆଜ୍ଞା, ତାଙ୍କରି ହାତରେ ଏଫଆଇଆର ଲେଖି ମତେ ଜବରଦସ୍ତ ସାଇନ କରେଇ ରାତି ସାରା ଥାନାରେ ବସେଇ ଏଇ ଲୀଳା କରେଇନ୍ତି ଆଜ୍ଞା। ମୋ ପୁଅକୁ ଟିକେ ଦେଖେଇବାକୁ ବି ସୁଯୋଗ ଦଉନାହାନ୍ତି।
ଗୟାଧର ବାବୁ, ଶେଷରେ କେବେ ପୁଅଙ୍କ ସହିତ କଥା ହେଇଥିଲେ ଆପଣ?
ପୁଅକୁ ସାଙ୍ଗରେ 17 ତାରିଖ ଦିନ ରାତିରେ କଥା ହେଇଥିଲି ଆଜ୍ଞା।
ଆଜ୍ଞା, ସେ ସମୟରେ ପୁଅ କିଛି କହିଥିଲେ କି ଆପଣଙ୍କୁ?
ପୁଅ କହିଥିଲା ଏ କମ୍ପାନୀ ଭଲ ନୁହଁ ବାପା, ଏ କମ୍ପାନୀ ଖାଲି ସବୁଥିରେ ଭୟ ଡରଉଛି, ବୟସ କୌଣସି କାମରେ କହିଦେଲା 12,000 ଦବ ବୋଲିକିରି, ମାନେ କମେଇ ଦଉଛି, ଜବରଦସ୍ତିଆ କରୁଛି, ଏମିତି କହୁଥିଲା ପୁଅ।
ଗୟାଧର ବାବୁ, ଯେଉଁ ଅନ୍ୟ ଆମେ ଅନୁରୋଧ କରିବୁ ଆପଣ କାନ୍ଦନ୍ତୁ ନାହିଁ, କାରଣ ସାରା ଓଡ଼ିଶା ଆପଣଙ୍କୁ ଶୁଣୁଛନ୍ତି ଏବଂ ଆମେ କମ ସେ କମ ଆଶା କରିବୁ ଯଦି ଶ୍ରମ ବିଭାଗର କୌଣସି ଅଧିକାରୀ ଏ ସମ୍ପର୍କରେ ସୂଚନା ପାଇବେ ବା ପାଇଥିବେ, ନିହାତି ଭାବରେ ନ୍ୟୁଜ୍ 7 ଦେଖୁଥିବେ, ତେବେ ତାଙ୍କ ପାଖରେ ଖବର ପହଞ୍ଚିଥିବ, ସେମାନେ ମଧ୍ୟ ପ୍ରୟାସ କରିବେ ଯେ ଏ ଘଟଣା ପଛର ରହସ୍ୟ କ'ଣ, କାହିଁକି ଏଭଳି ଭାବରେ ସେ ସ୍ଥାନରେ ଏଭଳି ଘଟଣା ଘଟୁଛି। କିନ୍ତୁ ଗୟାଧର ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ଅନ୍ୟ ଶ୍ରମିକମାନେ ସେଠି କାମ କରୁଛନ୍ତି ସେମାନେ ଏ ସମ୍ପର୍କରେ କିଛି ବି ଆପଣଙ୍କୁ ସୂଚନା ଦେଇଥିଲେ କି ପୁଅର କ'ଣ ହେଇଥିଲା, ହଠାତ୍ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା?
ପୁଅ ଆଜ୍ଞା କୌଣସି ଆକ୍ସିଡେଣ୍ଟ ନାହିଁ, କିଛି ନାହିଁ, ଭଲ ଥିଲା, ହଠାତ୍ ଏମିତି ମରିକିରି ପଡ଼ିଛି। ମୁଁ ବୁଝିଲି ସେ କମ୍ପାନୀ ଷ୍ଟାଫ କିଏ ମାରିଦେଇଛନ୍ତି। ମୋରି ଭଣଜା ମାନେ କହୁଛନ୍ତି କମ୍ପାନୀ ଷ୍ଟାଫ କିଏ, କଣ୍ଟ୍ରାକ୍ଟର ଷ୍ଟାଫ କମ୍ପାନୀ ମିଶିକିରି ମାରିଦେଇ।
ଗୟାଧର ବାବୁ, ପୁଅଙ୍କୁ ଯେତେବେଳେ ଆପଣ ଘଟଣାସ୍ଥଳରେ ପହଞ୍ଚିଥିଲେ ପୁଅଙ୍କୁ ଦେଖିଛନ୍ତି ନା ଦେଖିନାହାନ୍ତି?
ନା।
ବର୍ତ୍ତମାନ ତାଙ୍କର ଶରୀର କେଉଁଠି ରହିଛି, ମର ଶରୀର, ସେ ନେଇ କିଛି ଜାଣିଛନ୍ତି?
ତାଙ୍କ ମର ଶରୀର ଆଜ୍ଞା ଲାଶ ରୁମରେ ଅଛି।
ଆଚ୍ଛା,
ମତେ ଅଇକିରି ଟିକେ ନେଇକିରି ଅନୁରୋଧ କଲାରୁ ମତେ ଟିକେ ଦେଖେଇନ୍ତି ଆଜ୍ଞା, ମୋ ପୁଅକୁ ଦେଖେଇ ବି ଯାଉନଥିଲେ।
କୋଉମାନେ ଅଟକଉଥିଲେ, କୋଉମାନେ ଆପଣଙ୍କୁ ଦେଖେଇବା ପାଇଁ ମନା?
ଇଏ ପୋଲିସ ବାଲା।
ଆଜ୍ଞା
ଆଜ୍ଞା।
ଆଚ୍ଛା, କାହିଁକି, କଣ ପାଇଁ ସେମାନେ ମନା କରୁଥିଲେ? ଆପଣ ତ ତାଙ୍କର ବାପା, କାହିଁକି ସେ ମନା କରୁଥିଲେ?
ଆଜ୍ଞା କମ୍ପାନୀରୁ ପଇସା ଖାଇ ମନା କରିଦଉଛନ୍ତି ଜବରଦସ୍ତି, ଖାଲି ରାତି ସାରା ଥାନାରେ ବସେଇ ସାଇନି ଜବରଦସ୍ତି ନେଇ ଏଇ ଲୀଳା କରି ଏମିତି ଆଜ୍ଞା। ଧର୍ମ ଦୁନିଆରେ ନାହିଁ ଆଜ୍ଞା, ଆଇନ କାନୁନ କୁଆଡେ ଲିଭିଗଲା ଆଜ୍ଞା।
ନା ଗୟାଧର ବାବୁ, ଆଇନ ଅଛି, କାନୁନ ଅଛି ଏବଂ ଆମେ ଆଶା କରିବୁ ଯେ ଯଦି ଶ୍ରମ ବିଭାଗର କୌଣସି ଅଧିକାରୀ ଏ ଘଟଣା ଦେଖୁଥିବେ, ନିହାତି ଭାବରେ ଏ ସମ୍ପର୍କରେ ସେମାନେ କିଛି ବି ପଦକ୍ଷେପ ନେବାର ଉଚିତ ହେଉଛି, କାରଣ ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ କଥା ରହୁଛି।